ଇଏ ସମ୍ପର୍କରେ କଣ କାଲି ଯାହା ଆମର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ଯୋଉ ପ୍ରେସ କନଫରେନ୍ସରେ କହିଲେ କି ମେଣ୍ଟ ହଉନାହିଁ, କିନ୍ତୁ ମନରେ ତଥାପି ଟିକେ ଦ୍ୱନ୍ଦ୍ୱ ରହୁଛି। ଯେପର୍ଯ୍ୟନ୍ତ ଓଡ଼ିଶାର ସାଂସଦ ମାନଙ୍କର ତାଲିକା କେନ୍ଦ୍ରରୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇପାରିବା ନାହିଁ। ତଥାପି ଟିକେ ମନରେ ଦ୍ୱନ୍ଦ୍ୱ ରହୁଛି।
ତାହେଲେ ମନମୋହନ ସାମଲଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଆପଣ?
ତାହେଲେ ବିଶ୍ୱାସ ଏଠି ବିଶ୍ୱାସ ଅବିଶ୍ୱାସ କଥା ପଡୁନି, କାରଣ ଯେହେତୁ କେନ୍ଦ୍ର ଉପରେ ଦାୟିତ୍ୱଟି ନ୍ୟସ୍ତ କରାଯାଇଛି ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କ ଉପରେ ଦାୟିତ୍ୱ ରହିଛି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ପଦୁଟିଏ ମାନେ ଖୋଲି କରି କହିନାହାନ୍ତି କି ମେଣ୍ଟ ହବ ନାହିଁ।
ଅର୍ଥାତ ମେଣ୍ଟ ସମ୍ଭାବନାକୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି?
ମେଣ୍ଟ ସମ୍ଭାବନାକୁ ମୋ ମତରେ, ମୋର ବ୍ୟକ୍ତିଗତ ମତ, ମେଣ୍ଟ ସମ୍ଭାବନାକୁ ଏପର୍ଯ୍ୟନ୍ତ ଆମେ ଏଡେଇ ଦେଇ ପାରିବା ନାହିଁ ଯେପର୍ଯ୍ୟନ୍ତ କେନ୍ଦ୍ର ତରଫରୁ ଓଡ଼ିଶାର ସାଂସଦ ମାନଙ୍କର ତାଲିକା ନ ଆସିଛି। ମୋର ଖାଲି ଏତିକି କହିବା କଥା। ଯୋଉ ମୁହୂର୍ତ୍ତରେ ଆମ ଓଡ଼ିଶାର ପ୍ରଥମ ପର୍ଯ୍ୟାୟର ଯୋଉ ସାଂସଦ ମାନଙ୍କର ତାଲିକା ଆସିଗଲା ପରେ, ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କ ତାଲିକା ଆସିଗଲା ପରେ ଆମେ ସ୍ପଷ୍ଟ ହେଇଯିବା କି ମେଣ୍ଟ ହବ ନାହିଁ।
କିନ୍ତୁ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସତ୍ୟଜିତଙ୍କ ସହିତ ମୁଁ ଆଲୋଚନା କରୁଥିଲି। ମନମୋହନ ସାମଲ ଦିଲ୍ଲୀ ଯିବା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କିଛି ନେତାଙ୍କ ନାଁ ଘୋଷଣା କରାଯାଇପାରେ ଓଡ଼ିଶାରେ, ହୁଏତ ଗୋଟିଏ ପର୍ଯ୍ୟାୟରେ ହିଁ 21 ଲୋକସଭା ବା 147 ବିଧାନସଭା ଆସନ ପାଇଁ ଘୋଷଣା କରାଯାଇ ନପାରେ, ହୁଏତ 6, 7 ବା କିଛି ନେତାଙ୍କ ନାଁ ଘୋଷଣା କରାଯାଇପାରେ। ତାହା କ'ଣ ଦ୍ୱନ୍ଦ୍ୱକୁ ଅନ୍ତ କରିଦେବ କି?
ତାହା ଯଦି ପ୍ରଥମ ତାଲିକା, ଯୋଉ ପ୍ରଥମ ପର୍ଯ୍ୟାୟର ତାଲିକା ଯାହା କେନ୍ଦ୍ରରୁ ଆସିଯିବ, ସେଇଠୁ ସ୍ପଷ୍ଟ ହେଇଯିବ କି ଆଉ ମେଣ୍ଟର ସମ୍ଭାବନା ଆଦୌ ନାହିଁ। ଆମେ 100% ସ୍ଥିର ହେଇଯିବା କି ଆଉ ମେଣ୍ଟ ହବ ନାହିଁ, ଯେପର୍ଯ୍ୟନ୍ତ ସେଇ ତାଲିକାଟି ପ୍ରକାଶ ପାଇନାହିଁ। ଆପଣ ଦେଖିବେ କି କିଛି ଦିନ ଭିତରେ ଏଇ ଯେବେ ଆମ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ଯୋଉ ଶବ୍ଦରେ ନବୀନ ପଟ୍ଟନାୟକଙ୍କୁ ସମ୍ବୋଧନ କରିଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ବନ୍ଧୁ ଇତ୍ୟାଦି ଇତ୍ୟାଦି, ସେ ସବୁ କଥା ଯାହା କହିଥିଲେ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ତଥାପି ଟିକେ ଶଙ୍କା ଅଛି। କାରଣ ଏଇ ଦୃଷ୍ଟିରୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଯୋଉ ପାର୍ଲାମେଣ୍ଟକୁ ଆସିବେ, ଯୋଉ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଶପଥ ଗ୍ରହଣ କରିବେ, ତ ସମ୍ଭାବନା ସେଥିରେ ତ ଆଉ କୌଣସି ସନ୍ଦେହ ନାହିଁ। ସିଏ ଚାହୁଁଛନ୍ତି କି ତାଙ୍କର ଯୋଉମାନେ ଆଗରୁ ମେଣ୍ଟରେ ଥିଲେ, ତାଙ୍କ ଏନଡିଏର ଅଂଶ ଥିଲା, ସେମାନଙ୍କୁ ସମସ୍ତଙ୍କୁ ସେ ସାଙ୍ଗରେ ନେଇ ଯିବା ପାଇଁ ଚାହୁଁଛନ୍ତି। କାରଣ ଆବଶ୍ୟକ ପଡ଼ିଲେ, ଯଦି ସମ୍ବିଧାନର ସଂଶୋଧନ କରାଯିବାର ଯଦି ଆବଶ୍ୟକତା ପଡେ, ତାହେଲେ ଏଇ ମେଣ୍ଟର ଯୋଉମାନେ ଅଂଶ ସେମାନେ ତାଙ୍କୁ ସମର୍ଥନ ଦେବେ। ଏଇ ଗୋଟିଏ କଥା ରହୁଛି। ତେଣୁ ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ନ ଶୁଣିଛନ୍ତି ବା ଆମର ତାଲିକା ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ମେଣ୍ଟର ସମ୍ଭାବନାକୁ ଏଡେଇ ଦେଇ ପାରିବା ନାହିଁ।
ମେଣ୍ଟ ହେଉନି, ଏ କଥାକୁ ମଧ୍ୟ ଅନେକ ସମୀକ୍ଷକ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଆଜି ବିଜେପିର ସିଇସି ବୈଠକ ବସୁଛି ଦିଲ୍ଲୀରେ, ତାପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ। କିନ୍ତୁ ଯଦି ମେଣ୍ଟ ନ ହୁଏ, ଏକାକୀ ନିର୍ବାଚନ ଲଢ଼ନ୍ତି, କାରଣ ଆମେ ମେଣ୍ଟ ଚର୍ଚ୍ଚା ଏଇଥିପାଇଁ କରୁଥିଲେ ରାଜନୈତିକ ଅଗ୍ରଗତିକୁ ଦେଖି, ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ହଉ ବା ଅମିତ ଶାହଙ୍କର ବୟାନ ହଉ, ଏସବୁ ବୟାନ ସମସ୍ତଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଜନ୍ମଉଥିଲା କି ମେଣ୍ଟ ହେବା ପାଇଁ ଯାଉଛି। ଯଦି ଆଜିକାର ଆମେ ସ୍ଥିତି ଦେଖିବା, ତାହେଲେ ମେଣ୍ଟ ହେଉନି। ଯଦି ମେଣ୍ଟ ହେଉନି, ତାହେଲେ ଲଢ଼େଇର ଢଙ୍ଗ କିଭଳି ହୋଇପାରେ ଆପଣ ମନେ କରୁଛନ୍ତି?
ଯଦି ମେଣ୍ଟ ହବ ନାହିଁ, ତାହେଲେ ଲଢେଇ ଯେମିତି ଗୋଟେ ନିର୍ବାଚନରେ ଲଢେଇ ହବା କଥା, ଠିକ ସେଇଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ଆମ ଓଡ଼ିଶାର ଯୋଉ ନିର୍ବାଚନ ରହିଛି, ସେ ସମସ୍ତ ନିର୍ବାଚନର ଶେଷରେ ଅଛି। ଏଇଥିପାଇଁ ଅଛି କି ଆମର କେନ୍ଦ୍ର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନେ ଓଡ଼ିଶାରେ ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ ଯଥେଷ୍ଟ ସମୟ ପାଇଯିବେ। ତେଣୁ ଏଠି ଯୋଉ ଲଢେଇଟି ହବ, ଇଏ ଲଢେଇଟି ଭାବୁଛି ଯେମିତି ଗୋଟେ ଲଢେଇ ହବା କଥା, ଦୁଇ ଦଳ ଭିତରେ ଯେମିତି ଲଢେଇ ହବା କଥା, ସେଠି ଆଉ ଲୋକ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଇଏ ବନ୍ଧୁ ସେଗୁଡିକ ଆଉ କାମ କରିବ ନାହିଁ। ଏମାନେ ବିଜେପି ଲଢେଇ କରିବ।
ଆପଣ ଆଶା କରୁଛନ୍ତି କି ପଶ୍ଚିମବଙ୍ଗରେ ଆମେ ଯୋଉ ଲଢେଇ ଦେଖିଥିଲେ ବିଧାନସଭା ନିର୍ବାଚନ ସମୟରେ, ସେଭଳି କିଛି ଆଭିମୁଖ୍ୟରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିର୍ବାଚନ ଲଢିବ କି?
ଲଢିବା କଥା, କିନ୍ତୁ ୟା ପୂର୍ବରୁ ଯୋଉ 15 ଦିନ ଆଗରୁ, 20 ଦିନ ଆଗରୁ ଯୋଉ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ମେଣ୍ଟକୁ ନେଇକି ଯୋଉ ବାତାବରଣ ସୃଷ୍ଟି ହେଇଥିଲା, ସେଥିରେ ତ କର୍ମୀମାନେ ନିଶ୍ଚିତ ଭାବରେ ହତୋତ୍ସାହ ଥିଲେ। କିନ୍ତୁ ନିର୍ବାଚନ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଗୋଟେ ତାର ସ୍ଥିତି ଆକଳନ କରିବ, ସେତେବେଳେ ଲଢେଇଟା ପୂର୍ଣ୍ଣ ମାତ୍ରାରେ ହବ। ସେଠି ପଶ୍ଚିମବଙ୍ଗ ଭଳି ହଉ ବା ଯେମିତି ଅନ୍ୟ ରାଜ୍ୟରେ ଯେମିତି ଭାବରେ ଲଢେଇ ହଉଛି, ଓଡ଼ିଶାରେ ମଧ୍ୟ ସେମିତି ଲଢେଇ ହବ ଏବଂ ବିଜେପି ଦୃଢ କଣ୍ଠରେ ଦାବି କରିବ କି ଆମେ ସରକାର ଗଠନ କରିବୁ, ସରକାର ଏଇଥିପାଇଁ ଗଠନ କରିବୁ କି ଆମେ ବିକଶିତ ଭାରତର, ବିକଶିତ ଓଡ଼ିଶାର ଚିତ୍ର ଆପଣମାନଙ୍କୁ ପ୍ରଦାନ କରିବୁ।
ଯଦି ଦୃଢ଼ ଭାବରେ ଲଢ଼େଇ କରିବ ଆପଣ ବା ଭାରତୀୟ ଜନତା ପାର୍ଟି ପାଖରୁ ଆଶା ରଖୁଛନ୍ତି, ତାହେଲେ ଅତୀତରେ ଆମେ ଯେମିତି ଦେଖୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର କଥା କୁହନ୍ତୁ, ଡବଲ ଇଞ୍ଜିନର ନାରା କଥା କୁହନ୍ତୁ, ବା ସେଭଳି ବା କଠିନ ମନୋଭାବ ସହିତ ଆସିବେ କେନ୍ଦ୍ରୀୟ ନେତୃତ୍ୱ ନା କିଛି ନବୀନଙ୍କ ପ୍ରତି ନରମି ଯାଇପାରନ୍ତି?
ଯଦି ମେଣ୍ଟ ହବ ନାହିଁ, ତାହେଲେ ଆଉ ନବୀନଙ୍କ ପ୍ରତି ନରମ ମନୋଭାବ ପୋଷଣ କଲେ ସେ ନିର୍ବାଚନରେ ଜନସାଧାରଣଙ୍କର ଆଉ ବିଜେପି ପ୍ରତି ଆସ୍ଥା ରହିବ ନାହିଁ। ଯେମିତି ଗୋଟେ ନିର୍ବାଚନ ସମୟରେ କର୍ମୀମାନେ ଏବଂ ନେତୃବୃନ୍ଦ ମାନେ ଯୋଉଭଳି ଭାବରେ କାଲି ମେଣ୍ଟ ଘୋଷଣା ହବ, ମେଣ୍ଟ ହବ ନାହିଁ, ଏଇ ଘୋଷଣା ପରେ ଆପଣ ଲକ୍ଷ୍ୟ କରିଥିବେ କି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ସମସ୍ତ ନେତା, ସେମାନଙ୍କ ଭିତରେ ଯୋଉ ଗୋଟେ ଉତ୍ସାହ ଆସିଯାଇଛି, ସେଇ ଉତ୍ସାହକୁ ଯଦି ଆମେ ବଳବତ୍ତର ଯଦି ନେତୃବୃନ୍ଦ ନ ରଖିବେ ସେଇଭଳି ଭାବରେ, ତାହେଲେ
କିନ୍ତୁ ଏ ଚର୍ଚ୍ଚା ମଧ୍ୟ ହଉଥିଲା, କିଛି ନେତା ମେଣ୍ଟ ଡଙ୍ଗାରେ ବସି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚାହୁଁଥିଲେ, ସେମାନେ ତ ନିରାଶ ହୋଇଥିବେ।
ସେମାନେ ତ ନିରାଶ ହେବେ, ଯୋଉମାନଙ୍କର ନିଜ ଉପରେ ଆସ୍ଥା ନାହିଁ ବା ଯୋଉମାନଙ୍କର ଦଳ ଉପରେ ଆସ୍ଥା ନାହିଁ କିମ୍ବା ଯୋଉମାନଙ୍କର ଦଳର ହାଇକମାଣ୍ଡଙ୍କ ଉପରେ ଆସ୍ଥା ନାହିଁ, ସେମାନେ ଟିକେଟ ନ ପାଇବା ହିଁ ଭଲ ହବ। ତେଣୁ ଗୋଟେ ଦଳ ଉପରେ ଆସ୍ଥା ରହିବା ଦରକାର ଏବଂ ନିଜ ଉପରେ ଆସ୍ଥା ରହିବା ଦରକାର। ବର୍ତ୍ତମାନ ଯୋଉ ଆମେ ବିକଶିତ ଭାରତର ଯୋଉ ସ୍ୱପ୍ନ ଦେଖୁଛୁ, ଯୋଉ ଚିତ୍ର ଦେଖୁଛୁ, ସେ ଚିତ୍ରର, ସେ ସ୍ୱପ୍ନର ଅଂଶ ହବା ପାଇଁ ତା ପାଇଁ ନିଜକୁ ସମର୍ଥ କରିବାକୁ ପଡିବ। ଯୋଉମାନେ ଟିକେଟ ପାଇବେ, ସେ ବିଧାନସଭା ସ୍ତରରେ ହଉ ବା ସଂସଦୀୟ କ୍ଷେତ୍ରରେ ହଉ, ସେମାନେ ସେଇଭଳି ଭାବରେ ପ୍ରସାର କରିବେ ବା ବିଜେପିର ବାର୍ତ୍ତାକୁ ପ୍ରସାର କରିବେ କି ଆମେ ଗୋଟେ ବିକଶିତ ଭାରତର ଆମେ ହଉଛୁ ଗୋଟେ ଅଂଶ। ଆମେ ବିକଶିତ, ଯଦି ଓଡ଼ିଶା ବିକଶିତ ନ ହବ, ତାହେଲେ ଭାରତ ବିକଶିତ ହେଇପାରିବ ନାହିଁ।
ବିଲକୁଲ, ଏବଂ ଦୁଇ ଦଳ ପକ୍ଷରୁ ଏକଥା ହିଁ ସ୍ପଷ୍ଟ କରାଯାଉଥିଲା କି ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଦୁଇ ନେତା ବା ଦୁଇ ଷ୍ଟେଟ୍ସମ୍ୟାନ୍ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତ୍ରିତ ହୋଇପାରନ୍ତି। କିନ୍ତୁ ଏ ଚର୍ଚ୍ଚାରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ମନମୋହନ ସାମଲ ଯେତେବେଳେ ଟ୍ୱିଟ୍ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଆଶା ରଖିଛନ୍ତି କି ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ମଧ୍ୟ ଅଗ୍ରଗତି ହୋଇପାରେ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏହାପରେ ଆଉ ମେଣ୍ଟ ସମ୍ଭାବନା ଆପଣ ଆଉ କିଛି ଦେଖୁଛନ୍ତି କି? ଆଉ ଯଦି ଏକାକୀ ଲଢ଼େଇ ହେବ, ତାହେଲେ ସେ ଲଢ଼େଇ କେମିତି ଢଙ୍ଗରେ ହୋଇପାରେ, ତାର ରୂପରେଖ କ'ଣ ହୋଇପାରେ?
ନାଇଁ ବିଭୁ, ଦେଖନ୍ତୁ, ମତେ ଲାଗୁନି ଆଉ ମେଣ୍ଟ ହେଲା ଭଳିଆ ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପରେ କଣ ହବ ସେଟା ତ ଅଲଗା କଥା, କିନ୍ତୁ ଇଲେକ୍ସନ ପୂର୍ବରୁ ମତେ ଲାଗୁନି ଆଉ ମେଣ୍ଟ ହବ ବୋଲି। ଆଉ ଆପଣ କହିଲେ ଯଦି ମେଣ୍ଟ ନ ହୁଏ କେମିତି ସେମାନେ ଲଢିବେ? ସେମାନେ ଅପୋନେଣ୍ଟ ଭଳିଆ ଲଢିବା ଉଚିତ। ଆଉ ମୁଁ ସେଟା ବିଶ୍ୱାସ କରେନି, ଯୋଉ କଣ ଫ୍ରେଣ୍ଡଲି ଫାଇଟ୍ ଇଏ ସବୁ କହୁଛନ୍ତି, ସେଥିରେ ମୁଁ ବିଶ୍ୱାସ କରେନି। There is nothing called friendly fight. ଏଇ ଯୋଉ ଟର୍ମଟା ହେଇଛି, ସେଟା coined by vested interest in politics as well as in media. ତ ତେଣୁ ଫ୍ରେଣ୍ଡଲି ଫାଇଟ୍ ହବନି। ଦି ଜଣ ଯାକ ଯଦି ମେଣ୍ଟ ନହେଲା, ଏବେ ଆଉ ତ ମେଣ୍ଟ ହବାର ନାହିଁ ମତେ ଲାଗୁନି, ଯଦି ନହେଲା ତାହେଲେ ସେମାନେ ଫାଇଟ୍ କରିବେ, ଯେମିତି ଅପୋନେଣ୍ଟ ମାନେ ଫାଇଟ୍ କରନ୍ତି, ଯେମିତି ଦିଟା ଦଳ ଫାଇଟ୍ କରନ୍ତି।
ଯେମିତି ପ୍ରସଙ୍ଗ ଉଠାଯାଏ ବିଭିନ୍ନ ଜାଗାରେ, ଆମେ ଦେଖିଛେ ଦୁର୍ନୀତି ହଉ ବା ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର ଆଟାକ୍ ମଧ୍ୟ ହୁଏ, ସେଭଳି ସ୍ଥିତି ସୃଷ୍ଟି ହେବ ଅନୁମାନ କରୁଛନ୍ତି ଆପଣ?
ସେଭଳି ଯଦି ମେଣ୍ଟ ନହେଲା, ସେଭଳି ଅବସ୍ଥା ସୃଷ୍ଟି ହବ, ନିଶ୍ଚିତ ଭାବେ ହବ। କିନ୍ତୁ ମୋର ଗୋଟେ ଧାରଣା ଯେ ଷ୍ଟେଟ ଲିଡର ମାନେ ଯୋଉଭଳି ଭାବେ ଆଟାକ୍ କରିବେ, ବିଜେପିର ଷ୍ଟେଟ ଲିଡର ମାନେ ବିଜେଡିକୁ ଯୋଉଭଳି ଭାବେ ଆଟାକ୍ କରିବେ, ବିଜେଡିର ସେଣ୍ଟ୍ରାଲ ଲିଡର ସେ ଭଳିଆ ଆଟାକ୍ ନ କରିପାରନ୍ତି।
ଏହା ପଛର କାରଣ।